କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡି ବ୍ଲଗ୍ସ ଆଣ୍ଡ ସର୍ଟସକୁ। ସୋ ଆଜି ଆମର ଗୀତା ଯଜ୍ଞ। ଦେଖିପାରୁଥିବେ କି ଆମର ଅଲରେଡ଼ି ଯଜ୍ଞକୁଣ୍ଡ ହେଇସାରିଛି, ଆସ୍ଥାନ ରେଡ଼ି, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ଯଜ୍ଞକୁଣ୍ଡ କେମିତି ହୁଏ। ସୋ ଯେଉଁମାନେ ବି ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯଜ୍ଞରେ କ'ଣ କ'ଣ ହୁଏ, କେମିତି ଗୀତା ଯଜ୍ଞ ହୁଏ, ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ମୋ ପୁରା ଭିଡ଼ିଓ ସିନ୍ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Thank you so much. Already ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମ୍ବ ତୋରଣ ଟଙ୍ଗା ହେବ, ଦେନ୍ ଫୁଲମାଳ ଗୁନ୍ଥା ହେବ, ତୁଳସୀ ମାଳ ଗୁନ୍ଥା ହେବ। ସୋ ଆମେ ଏବେ ପ୍ରିପାରେସନ୍ ସରିଲା ପରେ ସୂର୍ଯ୍ୟ ପୂଜା ହେବ। ଆମ ସହିତ ପୁରା ରୁହନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ସବୁ କିଛି ଦେଖିପାରନ୍ତୁ। ଦେଖନ୍ତୁ, ଆମର ଆମ୍ବ ତୋରଣ ଟଙ୍ଗା ହେଇଗଲା। ଏବେ ଆମର ତୁଳସୀ ମାଳ ପାଖକୁ ଯିବା। ପୂର୍ବତନ ସରପଞ୍ଚ ଓରଫ ମାଇ ଏକ୍ସ, ଯିଏକି ମୋର ବଦଗୁଣ ଗାଉଛନ୍ତି, ଟିକେ ଦେଖି ନିଅନ୍ତୁ। ତାଙ୍କ ସପୋର୍ଟରେ ଅଛନ୍ତି ମୋ ଏକ୍ସ ଶାଶୁମା, ଯିଏକି ପ୍ରେଜେଣ୍ଟ ଦିଦିମା। ଏବେ ଆମର ପୂଜା ଷ୍ଟାର୍ଟ ହେବ।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ପଢ଼ିକି।
ଏବେ ଆମର ପଞ୍ଚଗବ୍ୟ ପୂଜା ସରିଲା। ଏବେ ନନା କହିବେ ପଞ୍ଚଗବ୍ୟର ମହତ୍ଵ କ'ଣ।
ପଞ୍ଚଗବ୍ୟ, ମଣିଷ ମାତ୍ରକେ ଭୁଲ। ପ୍ରତି ମୁହୂର୍ତ୍ତରେ ଆମ ଦ୍ୱାରା କିଛି ନା କିଛି ଭୁଲ ହେଉଛି, କୌଣସି ନା କୌଣସି ଜୀବଜନ୍ତୁ ଆମ ଦ୍ୱାରା ମରୁଛନ୍ତି, ଯଦି ଆମେ ବହୁତ ପାପ ବହନ କରୁଛନ୍ତି। ଯେହେତୁ ଆମେ ଗୋଟେ କର୍ମ କରିବା ପାଇଁ ଚାହୁଁଛୁ, କରୁଛନ୍ତି, ସେଥିପାଇଁ ଗୋଟେ ପଞ୍ଚଗବ୍ୟ ଯଦି ଆମେ ଏଠି ଗ୍ରହଣ କରୁଛନ୍ତି, ତାହେଲେ ଆମ ପୂର୍ବ ଜନ୍ମ ପୂର୍ବ କର୍ମରେ ଯେତେ ଯାହା ଆମେ ପାପ କରିଛନ୍ତି, ସବୁ ପାପର ମୁକ୍ତି ପାଇଁ ପଞ୍ଚଗବ୍ୟ ଭକ୍ଷଣ କଲେ। ତାପରେ ବର୍ତ୍ତମାନ ସୂର୍ଯ୍ୟ ପୂଜାର ଆରମ୍ଭ ହେବ। ଅପେକ୍ଷା।
ସୂର୍ଯ୍ୟ ପୂଜା କରିବାର କାରଣ?
ସୂର୍ଯ୍ୟ ପୂଜା, ଯେକୌଣସି ପୂଜା ଆମେ କରିବା, ପ୍ରଥମ ସୂର୍ଯ୍ୟଙ୍କୁ ଆବାହନ କରି ଅର୍ଘ୍ୟ ଦେବା, ତାପରେ ଯାଇକି ଦ୍ୱିତୀୟରେ ପୂର୍ବଙ୍କ।
ସୂର୍ଯ୍ୟ ହେଉଛନ୍ତି ଜଗତର ଆଧାର, ବୁଝିଲ? କାବେରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣିଶ୍ଚ ଏତାନି ପୁଣ୍ୟତୀର୍ଥାନି। ଏଷ ଗୀତାଯଜ୍ଞ ପୂଜାପାଠ ହୋମ କର୍ମ ସମये ଯଜମାନସ୍ୟ ସୂର୍ଯ୍ୟ ପୂଜା ସମये ଯଥାଶକ୍ତି ଗୋଦାନ କର୍ମ ସମये ସଂକଳ୍ପ କାଳେ ଭବନ୍ତ୍ୟ।
ପଦାନ୍ତ ସରଂ ଶିବಂ ଜ୍ଞାନଂ ବ୍ରହ୍ମମୟଂ ସୁରସଂ ମମଲଂ ଲୋକୈକଚିतं ସୁରಂ ଇନ୍ଦ୍ରାଦିତ୍ୟ ନରାଧୀପಂ ସୁରଗୁରୁಂ ତ୍ରୈଲୋକ୍ୟ ଚିନ୍ତାମଣିಂ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପಂ ହୃଦୟं ବନ୍ଦେ ସଦା ଭାସ୍କରମ୍। ଓଁ ହଂସାୟ ଭାନବେ ତପନାୟ ସୂର୍ଯ୍ୟାର୍ଘ୍ୟଂ ସ୍ୱାହା। ଓଁ ହରି ଓଁ ନମଃ ଦିବା କେଶవర్ଘ୍ୟଂ ସମ। ସ୍ତ୍ରୀ ଲୋକମାନେ ଆଣ୍ଠେଇକି ନମସ୍କାର କରିବା ସିଧା, ପୁରୁଷ ଲୋକମାନେ ସିଧା। ଯିଏ ନିଜକୁ ସ୍ତ୍ରୀ ଲୋକ ଭାବୁଥିବ, ସିଏ ଆଣ୍ଠେଇକି ଜୁହାର ହେଇପାରିବ।
ଇଏ ଗୋଟେ ପୂଜା କର୍ତ୍ତା କରିବ। ଦେଖନ୍ତୁ କେମିତି ଗ୍ଲୁକୋଜ ଖୋଳରେ ପିଟୁଛି ମତେ। ଆଉ ଏ ମହାଶୟକୁ ଦେଖନ୍ତୁ, ଆମ ବଡ଼ ଦିଦିମା ଫୁଲ୍ ଅନ୍ ଏନର୍ଜି। ଏବେ ଆମର ରମେଇ, ଯିଏକି ଚା ଡ୍ୟୁଟିରେ ଆଜି ଅଛନ୍ତି, ବଟ୍ ସବୁ ଡ୍ୟୁଟି ଏନର୍ଜି କରୁଛି। ହଁ, ମୁଁ କହିସାରିଲିଣି ସବୁ କରୁଛ ବୋଲି। ଦେନ୍ ଆମର ଆସିଲେ ମାଷ୍ଟର ସେଫ୍ ମିସ୍ ଶିଲା, ରୋଷେଇ କଲା ଭିତରେ ବି ଚା ପିଉଛନ୍ତି। ଦେନ୍ ଆମର ଘରର ସେକେଣ୍ଡ ମାତେ, କିଛି କରିନି ସେ। ଇଏ ଆମର ନୂଆ ବୋଉ ଏଥରକ, ବାସ୍ ଟିକେ ଦେଖୁଛନ୍ତି, ଜାଣନ୍ତୁ। ଆମ ରାଜା ଏବେ ପାଣି ଦେବା ଡ୍ୟୁଟିରେ ଅଛନ୍ତି। ଦୁନିଆରେ କାହାର କୋଉ ଚିନ୍ତା, ସେପଟେ ଗୀତା ଯଜ୍ଞ ହେଉଛି, କିନ୍ତୁ ଆମ ମହାଶୟ ଏପଟେ ଶୟନ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ସ୍ମାର୍ଟ ୱାଚ୍ ପିନ୍ଧିକି ଶୁଆ ହେଉଛି। ତ ଆମର ଏପଟେ ଖାଇବା ବି ରେଡ଼ି ହେଉଛି। ଦେଖନ୍ତୁ, ମୋ ଭାଇ ଏଠି ରୁଟି ବେଲୁଛି, ପୁରା ଗୋଲେଇ ଗୋଲେଇ ରୁଟି ତାର ହେଉଛି। ଭାଇ, କେତେ କାମ ଲୋ!
ଏଇ ଖଡ଼ିକାଟାକୁ ତ ମୁଁ
କିନ୍ତୁ ମୋ ଦିଦି କିଛି ବି କରୁନି, ଖାଲି ବସି ମତେ ଲେକ୍ଚର ଦବା ଛଡା, ଖାଲି ମତେ ଖାଇ।
ମୁଁ ନା ଗୀତା ପଢୁଛି।
ମୁଁ ପଢିକି ଆସିଲିଣି।
ତୁ କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର।
ହଁ, କହି ଜାଣିଲେ କଥା ସୁନ୍ଦର, କୁଣ୍ଡେଇ ଜାଣିଲେ ମଥା ସୁନ୍ଦର।
ପ୍ରମ୍ପଟିଂ କରାହଉଛି ପଛପଟରୁ।
ସେଇଆ ପା।
ମୋ ସପୋର୍ଟର ସେ ଏଟା ଘୁଷୁଡିଟା।
ଠିକ ଅଛି।
ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଦେଇ ଭିଡିଓ କରୁଛି, ଭିଡିଓ କରୁଛି ହଉଛି।
ଘୁଷୁଡ଼ି କହିଲା ବେଚି।
କଣ ଯାଉଛି ବେଜିତ କରିବାରେ? କିଛି ଟ୍ୟାକ୍ସ ପଡନ୍ତା ଯଦି କେହି ବି ବେଜିତ କରନ୍ତେନି।
ଏଇ ଆମ କୁବି ଦରକାର ହେଇଗଲା ଖାଇବା ଆସେ, ଏଇ ଘୁଷୁଡିଟାକୁ ଦେମି ନାଇଁ।
ଏଇଟା ରୋଷେଇ କରିଛି ଆମ ଶିଲା। ତ ସିଏ ପୋଥି ବସା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କଲା, ସବୁ ଆସିକି ଆମ ଘରେ ଖାଇପାରିବେ।
ଓಂ ଶଙ୍କରୋ କୁଲଘ୍ନାଂ କୁଲସ୍ୟ ଚ ପତନ୍ତି ପିତରୋ ଲୁପ୍ତ ପିଣ୍ଡୋଦକକ୍ରିୟା।
ଭଗବତେ ବାସୁଦେବାୟ ସ୍ୱାହା।
ଦୋଷେତୟ କୁଲଘ୍ନାଂ ବର୍ଣ୍ଣସଙ୍କରକାରକୟ ଉଷାଜନ୍ତେ ଜାତି ଧର୍ମା କୁଲଧର୍ମାସ ଶାଶ୍ୱତାः।
ଓಂ ଭଗବତେ ବାସୁଦେବାୟ ସ୍ୱାହା। ଇଦं ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ଭଗବତେ ବାସୁଦେବାୟ।
ଦୁଷ୍ଟିନ୍ଦ୍ରିୟାଣି ମନସା ନିୟମ୍ୟାହାର ଭଗବତେ ଅର୍ଜୁନଃ କର୍ମେନ୍ଦ୍ରିୟः କର୍ମଯୋଗସମୁକ୍ତः ସ ବିଶିଷ୍ୟତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ଭଗବତେ ବାସୁଦେବାୟ।
ନିୟତಂ ତୁ କର୍ମ ତ୍ୱं କର୍ମ ଜୟ ୟ କର୍ମଣः ଶରୀର।
ଆମର ବ୍ରେକ୍ ଟାଇମ୍ ବୋଲି ସବୁ ଏବେ ବ୍ରେକ୍ ନେଇଛନ୍ତି। ସ୍ପେଶାଲି ନନା ଏବେ ବ୍ରେକ୍ ନେଇଛନ୍ତି।
ପଢିଲା ପିଲା ପଢୁଛି।
ହଁ, ପଢ଼ିଲା ପିଲା ଠିକ୍ ପଢୁଛି। ଏଇଠି ଗୀତା ଯଜ୍ଞରେ ମନ ଦେଇଛି। ତା ଗୀତା ସରିଗଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ସରିନି।
ସେତିକି ଖାଲି ଧରିକି ସକାଳୁ ତମକୁ ସେତିକି ଧରିଛି, ଆଉ ଇଆଡ଼େ ଖାଲି ଗପୁଛି।
ହେଇ ନନା ଠିକ୍ କହିଲେ।
ଆଁ? ଆଉ ସରିଲାଣି, ବସିଛୁ।
ବସ କାହିଁକି? ସୋ ଆମ ନନା ଏଠି ଜଗିଛନ୍ତି, ଦେଖନ୍ତୁ। ଏବେ ଟିକେ ବ୍ରେକ୍ ଟାଇମ୍। କର୍ତ୍ତା କୁଆଡ଼େ ଗଲେଣି ତା ଠିକ୍ ଠିକଣା ନାହିଁ। ହଉ।
ଆସ ଆସ ସାରେ।
ଆମ ଶ୍ରୋତାମାନେ ସବୁ ବସିଛନ୍ତି, ଦେଖନ୍ତୁ ଆରାମସେ। ସମସ୍ତେ ଥକିଗଲେଣି ପୁରା, ଭୋକ ଲାଗିଲାଣି ସମସ୍ତଙ୍କୁ, ଆମ ପିଲାମାନଙ୍କୁ ବି। ଏପଟେ ଆମର ଟେଣ୍ଟ କାମ ଚାଲିଛି, ପାଲ ପାଲି ବନ୍ଧାବନ୍ଧି। ହେଇ ଆମ କର୍ତ୍ତା ଆସିଗଲେ। ଆମ ଟଫି ବି ବସିକି ଗୀତା ଯଜ୍ଞ ଶୁଣୁଛି, ଆମ ଟୁବୁ ବି ଶୁଣୁଛି। ଏଠି ଆମର କି କାମ ହଉଛି? ଏଠି ନଣନ୍ଦ ଭାଉଜ ପାଣି ନେବେ ବୋଲି ପ୍ରିପେୟାର କରୁଛନ୍ତି। ଟେକ ଟେକ ଟେକ। ଏବେ ଆମ ବ୍ରେକ୍ ଟାଇମ୍ ଓଭର ହେଲାଣି, ସବୁ ପୁଣି ନିଜ ନିଜ ଜାଗାକୁ ରିଟର୍ନ କଲେଣି। ଏବେ ମୁଁ ବି ଯାଉଛି ବହି ପଢ଼ିମି। ମୋ ଜାଗା ଏଇଟା। ମୋ ଗୀତା ସରିନି, ଏବେ ଏକାଦଶ ଅଧ୍ୟାୟ ଆରମ୍ଭ ହେବ। ସୋ ମୁଁ ଷ୍ଟାର୍ଟ କରୁଛି। Break time over, Tata.
Om ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ। तुम ब्रह्मा परमेश्वर तुम परम। ओम जय जगदीश हरे। ओम जय जगदीश हरे।
ନାଉ ଆମର ଖାଇବା ଟାଇମ୍। ସବୁ ଏବେ ଭୋଜନ କଲେଣି। ଆମ ପୂଜା ସରିଗଲା, ଏବେ ଆମର ସବୁ ଭୋଜନ କଲେ।
ଓಂ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବସ୍ତୁ ବିଜ୍ଞାମତ୍ସଦାଙ୍ଗ ଶାନ୍ତି ଭବତୁ। ପୁତ୍ର ନାଗପୁତ୍ର ଶ୍ରୀମାନ ଶ୍ରୀ ରାଜଦତ୍ତ ଦାମ୍ପତ୍ୟ ଜ୍ୟୋତ୍ସ୍ନାରାଣୀ ଗୀତାଯଜ୍ଞ ପୂଜା ପାଠ ପୂର୍ବକଃ ଅସ୍ୟ ଯଜମାନସ୍ୟ ମହାଭାରତ ଭୋଜଭ୍ୟ ନମଃ ପ୍ରକାଶିତ ମହାଭାରତ ଶାଖା ସାହିତ୍ୟ ନାନାଦେଶ ଧ୍ୟାନ ଶ୍ରୀ ବିଷ୍ଣୁ ମନୋରଥ ଶ୍ରୀ ବିଷ୍ଣୁ ସର୍ବ ଦଶ କାମନାୟ ସର୍ବତେ ବୁଲି ଦେଶ ଥାଇ। ପ୍ରତିଷ୍ଠିତଂ ତସ୍ମାत् ପ୍ରଦାନ ପ୍ରିୟତାଂ ଜନାର୍ଦନ ବ୍ରାହ୍ମଣାୟ ଦଦାମି ଦଦସ୍ୱ। ହାତ ରଖିତ ଧର। ଓಂ ସ୍ୱସ୍ତି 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 ପୁଣ୍ୟଂ ପୁଣ୍ୟମସ୍ତୁ ଶଙ୍କରପୁତ୍ର ନାଗସ୍ୟ ପୁତ୍ର ଶ୍ରୀମାନ ଶ୍ରୀ ରାଜସ ପୁତ୍ର ଦମ୍ପତ୍ୟୁ ରାଣୀ ପୁତ୍ରଂ ସପରିବାରାୟ ସପୁତ୍ର ପୌତ୍ରାଦି ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ପ୍ରାପ୍ତି କାମନାର୍ଥେ ସହ ଶ୍ରୋତାକର୍ତ୍ତାଙ୍କର ସକଳ ମଙ୍ଗଳ କାମନାର୍ଥେ ସଗ୍ରାମବାସୀଙ୍କର ସକଳ ମଙ୍ଗଳ କାମନାର୍ଥେ ଏ ଯଥାଶକ୍ତି ଗୀତାଯଜ୍ଞ ପୂଜା ପାଠ କର୍ମ ଯତ୍କୃତ ତତ୍କୃତ ମସ୍ତୁତର ପକେଇ ଦିଅ। ପ୍ରଭୁ ଶ୍ରୀ ବାସୁଦେବ ସର୍ବ ପରିପୂର୍ଣ୍ଣମସ୍ତୁ।
ମେଣ୍ଟାଲ ଶୋଇକି ଉଠିକି କହୁଛି କି ଭିଡ଼ିଓ ଛାଡ଼ିଛି। ଆମ ରାଜା ଯେ ଗୀତ ବୋଲିବ କହୁଛି, କିନ୍ତୁ କିଛି ଶିଖିନି।
ତା ଜୀବନରେ ସେ କିଛି ଶିଖିନି, ଖାଲି ଭିଡିଓ କରୁଛି ମୋର।
ତୁ କିଛି ଜୀବନରେ କିଛି ଶିଖିନୁ, ମୋବାଇଲ ଛଡା ତ ଜୀବନରେ ତୁ କିଛି
ମୋ ସାର୍ଟିଫିକେଟ ଯଦି ମାଗିବ, ତାହେଲେ ଆମ ବାପୁନୁ ଆଉ ରାଜାକୁ ମାଗିଦବ, ସେ ବଢ଼ିଆ ସାର୍ଟିଫିକେଟ ଦେବେ। ପାଣି ପିଇକି ଧୈର୍ଯ୍ୟରେ।
ମୋ ପାଣି ପିଇ ଦେଖ କି ମିଠା ଲାଗୁଛି, ORS ପଡୁଛି।
ଛି ଛି ଛି, ORS ପାଣି ମୁଁ ପିଇବି, ମୋ କାମ ନାହିଁ। ତୁ ପେସେଣ୍ଟ ଯା। ଇଏ ଥିଲା ଆମର ପୁରା ଗୀତା ଯଜ୍ଞ, ଯେଉଁଥିରେ କି ଆମର ଗୀତାର 18 ଅଧ୍ୟାୟର ପୁରା ଶ୍ଲୋକ ପଢ଼ା ହେଲା, ତା ସହିତ ପୂର୍ଣ୍ଣାହୁତି ଦିଆଗଲା, ଯେଉଁଥିରେ କି ଆପଣମାନେ ପୁରା ଦେଖିପାରିଥିବେ। I Hope କି ଆପଣ ପୁରା ଭିଡ଼ିଓ ସିନ୍ କରିଥିବେ ଆଉ ବହୁତ ସାରା ଏନ୍ଜୟ କରିଥିବେ। Thank you so much. ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। Thank you so much again and enjoy, take care.